ହୋଲିରେ ସକାଳୁ ସକାଳୁ କ୍ଷୀର ଖଜରା ପିଠା ପ୍ରସ୍ତୁତ କରନ୍ତୁ ଆଉ ହୋଲି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ ଆଉ ହୋଲିର ମଜା ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ଜାଲିଦାର ହେଇଛି ଏ ପିଠା। ଏମିତି ନୁହେଁ ଯେ ବହୁତ ପରିଶ୍ରମ ଲାଗିବ, ଖୁବ୍ ଅଳ୍ପ ପରିଶ୍ରମ ମଧ୍ୟରେ ହେଇଯିବ। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏଠି ଗୋଟେ ଗ୍ଲାସ୍ ମୁଁ ଅରୁଆ ଚାଉଳକୁ ପ୍ରଥମେ ଭଲସେ ଧୋଇ ନେବି। ଅରୁଆ ଚାଉଳକୁ ଆମେ 3-4 ଥର ଲେଖେ ଧୋଇ ନେବା, ହେଲେ ଅରୁଆ ଚାଉଳ ଯାହା ସବୁ ଅପରିଷ୍କାର ଜିନିଷ ଥିବ ତାହା ବାହାରିଯିବ। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ବତୁରେଇ ଦେବା, ତାକୁ କଭର୍ କରିକି ରାତି ଯାକ ଛାଡ଼ି ନେବା। ଏବେ ସକାଳୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଅରୁଆ ଚାଉଳ ପୁରା ଭଲସେ ଆମର ଫୁଲି ଯାଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏବେ ସବୁ ଅରୁଆ ଚାଉଳକୁ ଏଥିରେ ଦେଇଦେଲି। ତାପରେ ଏଠି ମୁଁ 200 ଗ୍ରାମର ଖଜରା ନେଇଯାଇଛି, ତା'ର ମଞ୍ଜି କାଢ଼ି ନେଇଛି, ଏବେ ସେକୁ ଏଥିରେ ଦେଇଦେବା। ତାପରେ 2ଟା ଗୁଜୁରାତି ଏଥିରେ ଦେଇଦେଲି ଆଉ 15ଟା ଖଣ୍ଡେ ଗୋଲମରିଚ ଏଥିରେ ଦେଇଦେଲି। ତାପରେ ଏଠି ନଡ଼ିଆ କୋରିକି ରଖିଥିଲି, ଗୋଟେ ଛୋଟ ଗିନାରେ ଗିନେ ଖଣ୍ଡେ ହେବ ବା ଫାଳେ ନଡ଼ିଆ ହେବ, ଗୋଟେ ଫାଳ ନଡ଼ିଆ ଏବେ କୋରିକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଲି। ତାପରେ ଅଧ ଗ୍ଲାସ୍ ମୁଁ କ୍ଷୀର ଏଥିରେ ଦେଲି। ଆଗ ଅଧ ଗ୍ଲାସ୍ କ୍ଷୀର ଦେଇକି ଥରେ ଟିକେ ଗ୍ରାଇଣ୍ଡିଙ୍ଗ ଦୁଇଥର କରିଦେବା, ତାପରେ ଆଉ ଅଧ ଗ୍ଲାସ୍ କ୍ଷୀର ଏଥିରେ ଦେଇକି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗ ଅଧ ଗ୍ଲାସ୍ ଦେଇକି ଗ୍ରାଇଣ୍ଡିଙ୍ଗ କଲେ କାରଣ ସବୁ ନହେଲେ ଭଲସେ ଆମର ଅରୁଆ ଚାଉଳଟା ବାଟି ହେବନି। ଏବେ ସବୁତକ ବାଟି ନେଇ ଆସିଲି। ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଟିକେ ନାକୁ ଅଳ୍ପ ଟିକେ, ଯେହେତୁ ଆମେ ମିଠା ପିଠା କରିବା ତ ଟିକେ ନାକୁ ଏଠି ଲୁଣ ଦେଇଦେଲି। ତାପରେ ଏଠି ପ୍ରାୟ 50 ଗ୍ରାମର ଏଠି ଗୁଡ଼ ଦେଇଦେଲି। ଆପଣମାନେ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଏବେ ତାକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଏଠି ଟିକେ ପାନ ମଧୁରୀ ପକାଇଦେଲି ଆଉ ଗୋଟେ ତେଜପତ୍ରକୁ ଦୁଇଖଣ୍ଡ କରିକି ଏବେ ପକାଇଦେଲି। ଏ ପାନ ମଧୁରୀ ଆଉ ତେଜପତ୍ର ଏ ପିଠାରେ ଦେଲେ ଦେଖିବେ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବି ବଢ଼ିଆ ଲାଗିବ। ତାପରେ କିଛି ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି କାଟିଥିଲି, ତାକୁ ଏବେ ଏଥିରେ ଦେଇଦେଲି। ଆପଣମାନେ ଚାହିଁଲେ ନଡ଼ିଆ କୋରିକି ମଧ୍ୟ ଏଠି ଦେଇପାରିବେ। ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଏଠି ମୁଁ ଗୋଟେ 1/4 ଟି ସ୍ପୁନ୍ ଏଠି ଖାଇବା ସୋଡ଼ା ଦେଇଦେଲି ବା ବେକିଂ ସୋଡ଼ା 1/4 ଟି ସ୍ପୁନ୍ ଦେବେ, ବେଶୀ ଦେବେନି। ଆଉ ତାକୁ ଟିକେ ଗୋଟେ ଡିରେକ୍ସନରେ ସ୍ଲୋ ସ୍ଲୋ କି ଗୋଳେଇବେ, ବେଶୀ ଜୋରେ ଜୋରେ ଗୋଳେଇବେନି। ଏବେ ଗୋଟେ କେକ୍ ଟିନ୍ ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟେ କେକ୍ ଟିନ୍ରେ 2 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେଇଛି ଆଉ ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ବର୍ତ୍ତମାନ କେକ୍ ଟିନ୍ର ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ ତେଲଟାକୁ। ମୁଁ ଏଠି ତେଲ ଦେଇଛି, ଆପଣମାନେ ଚାହିଁଲେ ଘିଅ ଦେଇକି ବି କରିପାରିବେ। ତାପରେ ଆମେ ସେ ବ୍ୟାଟରଟାକୁ ଏବେ ଏଥିରେ ଢାଳିବା। କେକ୍ ଟିନ୍ଟା ପୁରା ଭର୍ତ୍ତି କରିବେନି ବ୍ୟାଟରଟା, ଅଧାରୁ ଟିକେ ନାକୁ ଅଧିକା ଦେବେ, କାରଣ ଯେହେତୁ ଆମେ ବେକିଂ ସୋଡ଼ା ପକାଇଛେ ତ ନିଶ୍ଚୟ ଫୁଲିବ ଆମର ପିଠାଟା, ତେଣୁ ଅଧାରୁ ଟିକେ ନାକୁ ଅଧିକ ଏଠି ମୁଁ ଦେଇଛି। ତାପରେ ସାଇଡ଼୍ରେ ଯେଉଁ ତେଲ ଗୁଡ଼ାକ ଅଛି ଟିକେ ମଝିରେ ତେଲଟା ଦେଇଦେବା, ହେଲେ ଯେତେବେଳେ ଆମେ ପିଠାଟାକୁ ଡିମୋଲ୍ଡ କରିବା ନା ସେତେବେଳେ ଆରାମସେ ଆମର ବାହାରିଯିବ, ନହେଲେ ମଝିଟା ଲାଗିଯିବ, ଛାଡ଼ିବନି। ତ ସେଠୁ ମୁଁ ଏଠି ଟିକେ ନାକୁ ତେଲଟାକୁ ଚାରିପଟରୁ ଯେଉଁ ତେଲଟାକୁ ଟିକେ ମଝିରେ ବି ଦେଇଦେଇଛି। ସାଇଡ଼୍ ମୁଁ ଗୋଟେ କରେଇକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି 10 ମିନିଟ୍। ଏବେ ସେ କରେଇଟାକୁ କାଢ଼ିଦେବା, ସେଇଥିରେ ଏବେ ସେ କେକ୍ ଟିନ୍ଟା ଥୋଇଦେବା। ମୁଁ ଆଗରୁ ଟିକେ ଲୁଣ ଦେଇକରି ଗୋଟେ ଜାଗା ବସିକି ତାକୁ ପ୍ରି ହିଟ୍ କରିଦେଇଥିଲି। ମୁଁ ଏଠି କରେଇରେ କରିଛି, ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ କରିବେ। ଯେହେତୁ ଆମ ବ୍ୟାଟରଟା ଟିକେ ପତଳା ଥିଲା, ପ୍ରାୟ ଘଣ୍ଟେ 15 ମିନିଟ୍ ମୋତେ ଲାଗିଛି ଏଠି ହେବା ପାଇଁକା ପିଠାଟା। ଏବେ ଘଣ୍ଟେ 15 ମିନିଟ୍ ପରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ ଆମର ପିଠାଟା ହେଇଛି ନା ନାହିଁ ଏବେ ଚେକ୍ କରିଦେବା। ଦେଖନ୍ତୁ ଆମର ଏଠି ପିଠାଟା ହେଇଯାଇଛି। ଏବେ ଗୋଟେ ନାଇଫ୍ ବସେଇଦେବା। ଦେଖନ୍ତୁ ନାଇଫ୍ଟା ବି ଆମର କ୍ଲିନ୍ ଆସିଲା, ତ ଆମର ପିଠାଟା ପୁରା ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଅଳ୍ପ ଟିକେ ଥଣ୍ଡା ଅଛି, ପୁରା ଥଣ୍ଡା ହେଇନି। ବର୍ତ୍ତମାନ ଯେହେତୁ ମୋର ସମୟ ନଥିଲା, ମୁଁ ତେଣୁ ତାକୁ ଡିମୋଲ୍ଡ କରିଦେଲି। ଏବେ କାଢ଼ି ନେବା। ଦେଖନ୍ତୁ ଆରାମସେ ଆମର ପିଠାଟା ବାହାରିଗଲା, କେତେ ସୁନ୍ଦର ମଧ୍ୟ ହେଇଛି। ଏବେ ତାକୁ ମୁଁ ଛୁରୀରେ ବର୍ତ୍ତମାନ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଆଉ ଜାଲିଦାର ମଧ୍ୟ ହେଇଛି। ଆପଣ ତାର ଟେକ୍ସଚର୍ ହିଁ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ବର୍ତ୍ତମାନ କାଟିକି ଦେଖିବି, କାଢ଼ିବି। ଦେଖନ୍ତୁ ପୁରା ସଫ୍ଟ ହେଇଛି, କାଟିବାରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଏଇଟା ଏବେ ତାତିଛି, ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇନି, ବାମ୍ଫରୁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ହାତରେ ବି ଛୁଇଁ ହେଉନି। ଏଠି ଦେଖନ୍ତୁ ଏବେ କାଢ଼ିଛି, ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ ତା ଟେକ୍ସଚର୍ ମଧ୍ୟ କେତେ ଭଲ ହେଇଛି, ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି, ପାଟିରେ ଦେଉ ଦେଉ ମିଳେଇ ଯିବ। ଏଭଳି ଭାବରେ କ୍ଷୀର ଖଜରା ପିଠା ପ୍ରସ୍ତୁତ କରନ୍ତୁ ଆଉ ହୋଲିର ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ଟିକିଏ ବି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you, ଧନ୍ୟବାଦ, କିପ୍ ୱାଚିଂ।